Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଅନର୍ସର, ହିଷ୍ଟ୍ରି ଅନର୍ସର, ଏଜୁକେସନ୍ ଅନର୍ସର ଏବଂ ପଲିଟିକାଲ ସାଇନ୍ସ ଅନର୍ସର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ କ୍ୱେଶ୍ଚନ୍। ତା ସହିତ ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର ମଧ୍ୟ ଆଲୋଚନା କରିସାରିଛି ଏବଂ ଫାଇଭ୍ ସିକ୍ସ ସେମିଷ୍ଟରରେ ଯେଉଁ ଆମର ପ୍ରୋଜେକ୍ଟ ପେପର ଅଛି, ସବୁ ଅନର୍ସରେ 100 ମାର୍କ ଲେଖାଏ, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି ଏବଂ +2ର MIL Odia, history, economics, political science, sociology ଏବଂ ଏଜୁକେସନର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ଫ୍ରେଣ୍ଡସ୍, ଆଜିର କ୍ଲାସ୍କୁ ମୁଁ ଏକ ଛୋଟ ମୋଟିଭେସନାଲ୍ ଥଟ୍ରୁ ଆରମ୍ଭ କରୁଛି ଯେ ଆମେ ଜୀବନରେ ସଫଳ କିପରି ହେଇପାରିବା। ଆମକୁ ସଫଳ ହେବା ପାଇଁ କେବଳ ଶାରୀରିକ ପରିଶ୍ରମ କରିବା ତାହା ନୁହେଁ। ଶାରୀରିକ ପରିଶ୍ରମ କରିଦେଲେ ଆମେ ସଫଳତାରେ ପହଞ୍ଚି ପାରିବା ନାହିଁ। ଆମକୁ ସଫଳତାରେ ପହଞ୍ଚିବା ପାଇଁ ହେଲେ ନିଷ୍ଠାର ସହିତ ଏବଂ ସଚ୍ଚୋଟର ସହିତ ପରିଶ୍ରମ କରିବା ପାଇଁ ପଡ଼ିବ। ଆମେ ଯେଉଁ ପାଠଟିକୁ ପଢ଼ିବା, ମନ ଦେଇକି ପଢ଼ିବା, ସଚ୍ଚୋଟର ସହିତ, ନିଷ୍ଠାର ସହିତ ମନ ଲଗାଇକି ପଢ଼ିବା ଯେ ଏଇ ପାଠଟା ମୁଁ ଆଜି ପଢ଼ିବି ମାନେ ପଢ଼ିବି, ନ ପଢ଼ି ସାରିଲା ପର୍ଯ୍ୟନ୍ତ, ନ ମନେ ରଖିବା ପର୍ଯ୍ୟନ୍ତ ମୁଁ ଉଠିବିନି। ତାହେଲେ ଯାଇକି ଆମେ ଦିନେ ସକ୍ସେସରେ ପହଞ୍ଚି ପାରିବା, ସଫଳତାରେ ପହଞ୍ଚି ପାରିବା। ଆଉ ଆମର ମନ ଯଦି ଏପଟ ସେପଟ ଥିବ, ତାହେଲେ ଆମେ ଯେତେ ଦିନ ରାତି ବହି ମେଲା କରିକି ପଢ଼ିଥିଲେ ମଧ୍ୟ ଆମର କିଛି ମନେ ରହିବନି କି ଆମେ କେବେ ସଫଳତାରେ ପହଞ୍ଚି ପାରିବାନି। ଆଶା କରୁଛି ମୋର ଏଇ ଛୋଟ ମୋଟିଭେସନାଲ୍ ଥଟ୍ଟି ଆପଣମାନଙ୍କୁ ନିଶ୍ଚୟ ମୋଟିଭେଟ୍ କରିଥିବ। ତ ଚାଲନ୍ତୁ ଆଲୋଚନା କରିବା, ଆଜିର କ୍ଲାସ୍ ଆରମ୍ଭ କରିବା। ପୂର୍ବ ଭିଡ଼ିଓରେ ମୁଁ କ୍ୱେଶ୍ଚନ୍ 8 ପର୍ଯ୍ୟନ୍ତ ଆଲୋଚନା କରିଥିଲି। ଏଇଟା ହେଉଛି ମୋର କ୍ଲାସ୍ ନମ୍ବର 3। ଯେଉଁମାନେ କ୍ଲାସ୍ ନମ୍ବର 1 ଆଉ 2 ଦେଖିନାହାନ୍ତି, ଦେଖିଦେବେ। ହେଲେ ଆପଣ ଏବେ ଯାହା କରାଯିବ କ୍ୱେଶ୍ଚନ୍ ଆନ୍ସର୍ ଆପଣମାନେ ବୁଝିପାରିବେ, ନହେଲେ ବୁଝିପାରିବେନି। ତ କ୍ୱେଶ୍ଚନ୍ ନମ୍ବର 9 କ'ଣ କହିଲା ନା, find the HCF and LCM of 8, 10 each. କ'ଣ କହିଛି କ୍ୱେଶ୍ଚନ୍ରେ ନା, ଆମର 8 ଆଉ 10ର HCF ଆଉ LCM ବାହାର କର। ତ ଦେଖିବା, ଆମେ ପ୍ରଥମେ HCF ବାହାର କରିବା। HCF ର ଫୁଲ୍ ଫର୍ମ କ'ଣ ଜାଣିଥିଲୁ ନା, ହାଏଷ୍ଟ କମନ୍ ଫ୍ୟାକ୍ଟର। ତାହେଲେ ଆମେ 8 ଆଉ 10ର ଫ୍ୟାକ୍ଟର ବାହାର କରିବା, କିଏ କିଏ ଅଛନ୍ତି। 8ର ଆମର କିଏ କିଏ ଫ୍ୟାକ୍ଟର ହେବେ? 1, 2, 2 4 8, ଗୋଟେ 4, 4 ଦୁଣେ 8 ଆଉ 8। ସେଭଳି 10ର ଫ୍ୟାକ୍ଟର କିଏ କିଏ? 1, 2 ପଞ୍ଚା 10, 5 ଦୁଣେ 10 ଆଉ 10। ତ ହାଏଷ୍ଟ କମନ୍ ଫ୍ୟାକ୍ଟର ଆମେ ଏଠି ଦେଖିବା କିଏ କିଏ କମନ୍ ଅଛନ୍ତି। ଏଠି ବି 1 ଅଛି, ଏଠି ବି 1 ଅଛି, ଏଠି ବି 2 ଅଛି, ଏଠି ବି 2 ଅଛି। ଆମେ ପୂର୍ବ ଭିଡ଼ିଓରେ ଯେଉଁ କ୍ୱେଶ୍ଚନ୍ କରିଥିଲୁ, ସେ କ୍ୱେଶ୍ଚନ୍ରେ ଆମର ଗୋଟେ ଗୋଟେ କମନ୍ ବାହାରୁଥିଲା। ଏଠି ବି ଗୋଟେ, ଏଠି ବି ଗୋଟେ, ତେଣୁକରି ଆମେ କମନ୍ ଫ୍ୟାକ୍ଟରକୁ ନେଉଥିଲୁ। ଏଠି ଆମର ଉପରେ ବି 8ରେ ବି ଆମର ଦୁଇଟା କମନ୍ ଫ୍ୟାକ୍ଟର ବାହାରିଲା ଆଉ 10ରେ ବି। ତାହେଲେ ଆମେ କ'ଣ କରିବା ଏ ପରିସ୍ଥିତିରେ ନା, ଆମେ ଫୁଲ୍ ଫର୍ମ କ'ଣ କହିଛୁ? ହାଏଷ୍ଟ କମନ୍ ଫ୍ୟାକ୍ଟର। HCFର ମାନେ କ'ଣ? ହାଏଷ୍ଟ କମନ୍ ଫ୍ୟାକ୍ଟର ମାନେ ଦେଖିବା ଆମେ ଏଇ ଚାରିଟା ମଧ୍ୟରୁ କେଉଁଟା ଆମର ହାଏଷ୍ଟ କମନ୍ ଫ୍ୟାକ୍ଟର, ମାନେ ଅଧିକ କେଉଁଟା ଅଛି। ତ 1ରୁ 2ଟା ନିହାତି ବଡ଼, ତେଣୁକରି ଏଠି ବି 2, ଏଠି ବି 2। ତ ଆମେ ହାଏଷ୍ଟକୁ ନେବା, ହେଲା। HCFରେ ଆମେ କ'ଣ ନେବା? ହାଏଷ୍ଟ। ତାହେଲେ ଏଠି ଆନ୍ସର୍ କେତେ ହେଇଯିବ? ଆନ୍ସର୍ is 2। କ'ଣ ଏଇଟା? HCF। ତାହେଲେ ଆମେ 8 ଆଉ 10ର HCF କେତେ ପାଇଲୁ? 2। ଏବେ ଦେଖିବା LCM। HCF ଆଉ LCM ମାନେ ତ ଜାଣିଥିବେ ଆପଣମାନେ ନିହାତି। HCF ହେଉଛି ଆମର ଗସାଗୁ ଆଉ LCM ହେଉଛି ଲସାଗୁ। ଏ ଲଘିଷ୍ଠ ସାଧାରଣ ଗୁଣନୀୟକ, ସେ ଗରିଷ୍ଠ ସାଧାରଣ ଗୁଣନୀୟକ।
ତ LCM ଦେଖିବା ଆମେ 8ର ଆଉ 10ର। LCMର ଫୁଲ୍ ଫର୍ମ କ'ଣ ଥିଲା ଆମର? Least common multiple. ଏଠି ଆମର କ'ଣ ବାହାର କଲୁ? ଏଠି ଫ୍ୟାକ୍ଟର। ଏଠି ଆମେ କ'ଣ କରିବା? 8 ଆଉ 10ର ମଲ୍ଟିପୁଲ୍ ବାହାର କରିବା। ତାହେଲେ ଲିଷ୍ଟ ମାନେ କ'ଣ? ସାନ। ତ 8ର ଆମର ମଲ୍ଟିପୁଲ୍ କିଏ କିଏ ରହିଲେ ଦେଖିବା। ପ୍ରଥମେ 8 କେ 8, 8 ଦୁଣେ 16, 8 ତିରି 24, 8 ଛଅ 32, 8 ପଞ୍ଚା 40, 8 ଛଅ 48, 8 ସତା 56, 8 ଅଷ୍ଟା 64, 8 ନୂଆ 72, 8 ଦଶା 80। ଏଭଳିଆ 10ର ଦେଖିବା। 10 କେ 10, 20, 30, 40, 50, 60, 70, 80, 90, 100। ତ ଆମେ HCFରେ କ'ଣ ଦେଖିଥିଲୁ ନା ହାଏଷ୍ଟ କମନ୍ ଫ୍ୟାକ୍ଟର। ଏଠି କ'ଣ ଦେଖିବା ଆମେ? Least common multiple. କିଏ କିଏ ଆମର କମନ୍ ମଲ୍ଟିପୁଲ୍ ଅଛନ୍ତି ଦେଖିବା। ଆମର କମନ୍ ମଲ୍ଟିପୁଲ୍ ଏଠି ବି 40 ଅଛି, ଏଠି ବି 40 ଅଛି, ଆଉ ଏଠି ବି 80 ଅଛି, ଏଠି ବି 80 ଅଛି। ଆମେ ପୂର୍ବ ଭିଡ଼ିଓରେ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ମୁଁ ଆଲୋଚନା କରିଥିଲି, ସେଥିରେ ଆମର ଗୋଟେ ଗୋଟେ ଯେହେତୁ କମନ୍ ଥିଲା ଆମେ ନେଇଯାଇଥିଲୁ। କିନ୍ତୁ ଏଠି ଯେମିତି ଆମର ଏଠି ମଧ୍ୟ ଦୁଇଟା ଦୁଇଟା କମନ୍ ଆସିଥିଲା ଫ୍ୟାକ୍ଟର, ଏଠି ଭଳିଆ ସେହିପରି ଆମର ଦୁଇଟା ମଲ୍ଟିପୁଲ୍ ଆସିଛି। ତାହେଲେ ଆମେ କ'ଣ ନେବା? ଏଠି କ'ଣ କହିଛି? ଲିଷ୍ଟ କମନ୍ ମଲ୍ଟିପୁଲ୍ ମାନେ କ'ଣ? ସବୁଠୁ ଛୋଟ ମଲ୍ଟିପୁଲ୍ କେଉଁଟା ସେଇଟା ନେବା ଆମେ। ଏଇଟା ଆପଣମାନେ ଭଲସେ ମନେ ରଖିଥିବେ ଯେ ଆମର HCFରେ ଆମର ସବୁଠୁ ବଡ଼ ଫ୍ୟାକ୍ଟର ଯେଉଁଟା ତାହାକୁ ନିଆଯାଏ, ଆଉ LCMରେ ଲିଷ୍ଟ କମନ୍ ମଲ୍ଟିପୁଲ୍ ମାନେ ସବୁଠାରୁ ଛୋଟ, ଲିଷ୍ଟ ମାନେ ହେଉଛି ଛୋଟ, ଛୋଟ କମନ୍ ମଲ୍ଟିପୁଲ୍ ଯିଏ ତାହାକୁ ଆମେ ନେବା। ଏଠି ଛୋଟ କିଏ? 40। ତ ଆନ୍ସର୍ ହେଇଯିବ 40। ଏଟା କ'ଣ? LCM answer ହେଇଗଲା। ଆଶା କରୁଛି ଆପଣମାନେ ପୁରା ଠିକ୍ ଭାବରେ ବୁଝି ଯାଇଥିବେ LCM ଆଉ HCFରେ ଆମେ ଯଦି ଦୁଇଟା ଲେଖା କମନ୍ ପାଇବା ତାହେଲେ କେମିତି ନେବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏପର୍ଯ୍ୟନ୍ତ ଆମେ ଯେଉଁ କ୍ୱେଶ୍ଚନରେ ଆମର ଯଦି ନମ୍ବର ଦେଇଥିବ, ନଚେତ୍ ଆମର ଫ୍ରାକ୍ସନରେ ବା ଭଗ୍ନ ସଂଖ୍ୟାରେ ଦେଇଥିବ, ନଚେତ୍ ରେସିଓରେ ଆଉ ଦଶମିକରେ ଯଦି ଦେଇଥିବ କ୍ୱେଶ୍ଚନରେ, ତାର ସଲ୍ୟୁସନ୍ ମୁଁ ଆପଣମାନଙ୍କୁ ଆଲୋଚନା କରିସାରିଛି। ଏବେ ମୁଁ ଆଲୋଚନା କରିବି ଯଦି ଆମର କ୍ୱେଶ୍ଚନରେ ଯଦି ସ୍କୋୟାରରେ ଦେଇଥିବ କ୍ୱେଶ୍ଚନରେ, ତାହେଲେ ଆମେ କେମିତି ସଲ୍ୟୁସନ୍ କରିବା। ତ ଚାଲନ୍ତୁ, କ୍ୱେଶ୍ଚନ୍ କହିଛି if P equal to ଆମର 2ର 3 ସ୍କୋୟାର, 3ର 10 square, 5 and Q equal to ଦେଇଛି 2ର square, 3, 7, then HCF and LCM of P and Q is। କ'ଣ କହିଛି କ୍ୱେଶ୍ଚନରେ ନା ଆମର P equal to ଯଦି ଏତିକି ହୁଏ ଆଉ Q equal to ଯଦି ଏତିକି ହୁଏ, ତାହେଲେ ଏଇ P ଆଉ Q ର LCM ଆଉ HCF ବାହାର କର। ତ ଆମେ କେମିତି କରିବା ଦେଖିବା ଚାଲନ୍ତୁ। ତ P ର କ'ଣ କ'ଣ ଅଛି ଲେଖିଦେବା। 2 Q, 2ର 3 ସ୍କୋୟାର, 3ର 10 ସ୍କୋୟାର ଆଉ 5। ସେହିପରି ଆମର Q ର କ'ଣ କ'ଣ ଅଛି ନା 2 ସ୍କୋୟାର, 3, 7। ଦେଖିଦେଲୁ। ତ ଆମେ ପ୍ରଥମେ କ'ଣ ବାହାର କରିବା? HCF, highest common factor. ଆମେ ଏଇ P ଆଉ Q ମଧ୍ୟରେ ଦେଖିବା, P ରେ ଆମର ସବୁଠାରୁ କମ୍ କିଏ ଅଛି ଏବଂ Q ରେ ସବୁଠାରୁ କମ୍ କିଏ ଅଛି। ହେଲା, ଆମର ଏଠି 2ର Q, ଏଇଟା 3ର 10 ସ୍କୋୟାର, 5। ତାହେଲେ ଏ ତିନିଟା ମଧ୍ୟରୁ ଆମର ଛୋଟ କେଉଁଟା? ସବୁଠାରୁ ଛୋଟ ହେଉଛି 2Q। ବୁଝିପାରିଲେ? ତାପରେ ଆମର ଏଇ ତିନିଟା ମଧ୍ୟରୁ କିଏ ଛୋଟ? 2 ସ୍କୋୟାର ନା 3 ନା 7? ଆମର 3ଟା ଛୋଟ।
ଏଇଟା 2 ଦୁଗୁଣେ 4 ହେଇଯିବ, ଏଇଟା 7, 3ଟା ଛୋଟ। ତ ଆମେ ଏଠି ପାଇଲୁ କେତେ? 2 Q and 3। ଆମର HCF କେତେ ହେଇଗଲା? 2 Q ଆଉ 3। ଏବେ ଦେଖିବା କ'ଣ LCM, lowest common, least common multiple। ତ ଆମର LCMରେ କ'ଣ ଦେଖିବା ଏ କ୍ଷେତ୍ରରେ ନା, HCFରେ ଆମେ ଲେଖିଦେଲୁ ସବୁଗୁଡ଼ିକୁ ସବୁଠାରୁ ଛୋଟ ଗୁଡ଼ିକ। HCFରେ କ'ଣ କରିବ ନା, HCFରେ ଆମର ସବୁଠାରୁ ବଡ଼ ବଡ଼ କିଏ ଅଛନ୍ତି ଏବଂ ଅନ୍ୟ ସମସ୍ତଙ୍କୁ ଲେଖିଦେବା ଆମର HCFରେ ହେଲା। ଆମର ଦେଖିବା HCFରେ ସବୁଠାରୁ ବଡ଼, ମାନେ ଛୋଟରୁ ବଡ଼ କ୍ରମରେ ଆମେ ଲେଖିଦେବା। ଆମର ଆଉ କିଏ କିଏ ରହିଲେ ନା, 5, 7, ତାପରେ 2ର ସ୍କୋୟାର, ତାପରେ 3ର 10 ସ୍କୋୟାର। କ୍ରମ ଅନୁସାରେ ଲେଖିଦେବା ଆମେ। 5, ତାପରେ ବଡ଼ କିଏ? 7। ଅନ୍ୟ ସଂଖ୍ୟା ଗୁଡ଼ିକୁ ଲେଖିକି ଆମର ବଡ଼ 2ର ସ୍କୋୟାର ପରେ 3ର 10 ସ୍କୋୟାର ଆନ୍ସର। ତାହେଲେ ଆମେ ଆନ୍ସର ପାଇଗଲୁ HCF ଆଉ LCM। ଯଦି ସ୍କୋୟାର ରୁଟ୍ରେ ଯଦି କ୍ୱେଶ୍ଚନ୍ ଦେଇଥିବ, ତାହେଲେ ଏହିପରି ଭାବରେ ଆମେ ସଲ୍ୟୁସନ୍ କରିବା। ଆଶା କରୁଛି ଆପଣମାନେ ବୁଝିଯାଇଥିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Question number 10. Two numbers are in the ratio 3:4. If their LCM is 240, the smaller of the two numbers. ଏଠି କ୍ୱେଶ୍ଚନରେ କ'ଣ କହିଲା ନା, ଆମର ଦୁଇଟି ନମ୍ବର ଅଛନ୍ତି। ସେ ଦୁଇଟି ନମ୍ବର କେମିତି ଅଛନ୍ତି ନା, 3:4 ହେଇକି ଅଛନ୍ତି। ଯଦି 3:4 ହେଇକି ଅଛନ୍ତି, ସେ ଦୁଇଟି ନମ୍ବରର ତାର LCM କେତେ ଦେଇଦେଲା? 240। ତାହେଲେ ସେଇ ଯେଉଁ ଦୁଇଟି ନମ୍ବର ରହିଲେ, କ'ଣ କ'ଣ ସେ ଦୁଇଟି ନମ୍ବର ଆମକୁ ଦେଇନି। ସେ ଦୁଇଟି ନମ୍ବର ଭିତରୁ ତାର ଦୁଇଟି ନମ୍ବରର ରେସିଓ ଦେଇଦେଲା, ତାର LCM ଦେଇଦେଲା। ଆମକୁ କହିଛି ସେ ଦୁଇଟି ନମ୍ବର ଭିତରୁ ଯେହେତୁ 3:4 ଅଛନ୍ତି, ଗୋଟେ ନମ୍ବର ଛୋଟ ଥିବ ଆଉ ଗୋଟେ ବଡ଼ ଥିବ, ତେଣୁକରି ସେ ଛୋଟ ନମ୍ବରଟି କିଏ ବାହାର କର ବୋଲି କହିଛି। ତ ଆମେ କେମିତି ବାହାର କରିବା ଦେଖନ୍ତୁ। ଆମେ ଯଦି କ୍ୱେଶ୍ଚନଟାକୁ ଭଲ ଭାବରେ ବୁଝିଯିବା ଏବଂ ତାର ଆନ୍ସର୍ ଯଦି କରିବା ଶିଖିଯିବା, ତାହେଲେ ଆମକୁ ଏକ୍ଜାମରେ ଯେକୌଣସି କ୍ୱେଶ୍ଚନ୍ ଆସିଲେ ମଧ୍ୟ ଆମେ ଆରାମସେ କରିଦେବା। ତ ଦେଖିବା କ'ଣ ନା, ଆମର 3:4 ଯେହେତୁ ଅଛନ୍ତି ଦୁଇଟି ନମ୍ବର ଯେହେତୁ ଆମର 3:4ରେ ଅଛନ୍ତି, ଆମର ପ୍ରଥମ ନମ୍ବରରୁ ଆମର ଦ୍ୱିତୀୟ ନମ୍ବରଟା ଦୁଇ ଗୁଣ ହେଇଥିବ ନା ନାଇଁ? ପ୍ରଥମ ନମ୍ବରରୁ ସେ ଦୁଇ ଗୁଣ ହେଇଥିବ। ତାହେଲେ ସଂଖ୍ୟାଟି ଧରାଯାଉ, ଆମେ ଧରିବା କ'ଣ, ସଂଖ୍ୟାଟି ଆମେ ଧରିବା ଧର 3x and 4x ହେଲା। ସଂଖ୍ୟାଟି ଆମେ 3x ଆଉ 4x ଧରିଲୁ। ଆମର LCM କେତେ ଦେଇଦେଇଛି ନା, LCM କ୍ୱେଶ୍ଚନରେ LCM ଦେଇଦେଇଛି ଆମର 240 ହେଲା। ତାହେଲେ ଆମେ ଏହାକୁ ସଲ୍ୟୁସନ୍ କରିବା। X x ଦୁଇଟାରୁ ଗୋଟେ x ଆମେ ନେଇ ଆଣିବି, ଇଣ୍ଟୁ 3 ଇଣ୍ଟୁ 4। ତାହେଲେ ଆମର 3 6 କେତେ ହେଲା? 12, 12x। ଆମେ ଗୁଣିକି 12x ପାଇଗଲୁ। ତାପରେ ଇକ୍ୱାଲ୍ ଆମେ LCM କେତେ ପାଇଲୁ ନା 12x। LCM ଏଇଟା ଆମେ କ'ଣ ପାଇଲୁ? LCM ଆମେ ପାଇଲୁ LCM 12x। କ୍ୱେଶ୍ଚନରେ ଦେଇଛି LCM କେତେ? 240। ତାହେଲେ ଇକ୍ୱାଲ୍ 12x, 12x equal କେତେ? 240 ନା ନାଇଁ? କ୍ୱେଶ୍ଚନରେ ଦେଇଛି, ଆମେ 12x ପାଇଲୁ, 12x equal to 240। କ୍ୱେଶ୍ଚନରେ 240 ଦେଇଛି। ତ x equal to ଆମେ କେମିତି ପାଇବା?
ଏକ୍ସ ଇକ୍ୱାଲ୍ ଟୁ ଯଦି ଆମେ ବାହାର କରିବା, ତାହେଲେ ଆମେ ସାନ ସଂଖ୍ୟାଟି ଆରାମସେ ପାଇଯିବା। ତ ଏକ୍ସ ଇକ୍ୱାଲ୍ ଟୁ ହେବ କେତେ? 240 ବାଇ 12, 240 ବାଇ 12। ଏକ୍ସ ଆଣିକି ଆମେ 12ଟାକୁ ସେପଟ ନେଲେ ହରଣ ହେଇଯିବ। ତ 12 କରି ଯଦି କଟିଯିବ, 12 ଦୁଣେ 24, 0, 20। ତାହେଲେ ଆମର କ'ଣ ମାଗିଥିଲା? ସ୍ମଲର, ଆମର ଛୋଟ ସଂଖ୍ୟାଟି। ତାହେଲେ ସ୍ମଲର ସଂଖ୍ୟାଟି କେତେ ହେଲା? 20 ଆନ୍ସର। ଏହିପରି ଭାବରେ ଆମେ ଆରାମସେ କ୍ୱେଶ୍ଚନକୁ ସଲ୍ୟୁସନ୍ କରିପାରିବା, ଯଦି ଆମେ କ୍ୱେଶ୍ଚନଟାକୁ ଭଲ ଭାବରେ ବୁଝିବା, କ'ଣ କହିଛି ସେ, କ'ଣ ମାଗିଛି। ଏଠି କ'ଣ ଦେଇଥିଲା? ଗୋଟେ ସଂଖ୍ୟାର ରେସିଓ ଦେଇ ଦେଇଥିଲା, ଦୁଇଟା ସଂଖ୍ୟାର ତାର LCM ଦେଇ ଦେଇଥିଲା, ଆମକୁ ବାହାର କରିବା ପାଇଁ କହିଥିଲା। ସେ ଦୁଇଟି ସଂଖ୍ୟା କ'ଣ ଦେଇନଥିଲା। ଆମେ ଧରିଲୁ କ'ଣ? 3x ଆଉ 4x। ତାପରେ ତାର LCM ଦେଇ ଦେଇଛି ଅଲରେଡ଼ି। ତାପରେ ଆମେ ଦୁଇଟା ଏକ୍ସ ଗୋଟେ ଏକ୍ସ ନେଇ ଆଣିଲୁ, 3 ଇଣ୍ଟୁ 4 ବାହାରିଗଲା ଆମର 12x LCM। ତ କ୍ୱେଶ୍ଚନରେ ସିଏ କ'ଣ ଦେଇଛି LCM ନା 240। ଆମେ ତାହେଲେ 12x ଆମେ ପାଇଲୁ। 12x equal to ଯଦି 240, ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 240 ବାଇ 12, କାଟିଦେଲେ ହେଇଗଲା 20। ତାହେଲେ ସ୍ମଲର ମାନେ ଛୋଟ ସଂଖ୍ୟାଟି କେତେ? 20। ତାହେଲେ କ୍ୱେଶ୍ଚନରେ ଆମର ଅପସନ୍ ଦେଇଥିବ, ସେଇଠି ଯେତେ ନମ୍ବର ଅପସନ୍ରେ ଆମର 20 ଥିବ, ସେଠି ଆମେ ଗୋଲ ବୁଲେଇଦେବା। ତାହେଲେ କ୍ୱେଶ୍ଚନ୍ ନମ୍ବର 10 ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ତ ଚାଲନ୍ତୁ ଏବେ କ୍ୱେଶ୍ଚନ୍ ନମ୍ବର 11କୁ ଦେଖିବା। ତ କ୍ୱେଶ୍ଚନ୍ ନମ୍ବର 11 ଆମର ଆସିଗଲା। କ'ଣ କହିଛି ନା କ୍ୱେଶ୍ଚନ୍ ନମ୍ବର 11ରେ ଆମର କହିଛି କ'ଣ ନା what term of HCF, find the LCM of କେତେ ଦେଇଥିଲା? 18, 36, 72, 24। ଏଠି କ୍ୱେଶ୍ଚନରେ କ'ଣ କହିଲା ନା ଆମର କ୍ୱେଶ୍ଚନରେ ଏଠି କ'ଣ କହିଲା ପ୍ରଥମେ ବୁଝିବା ନା ଯେଉଁ ଆମର ଦେଇଛି 18, 36, 72 ଆଉ 24, ଏଇ ନମ୍ବର ଗୁଡ଼ିକର ଆମର LCM କ'ଣ ହେବ, HCFର କେତେ ଗୁଣ ହେବ। ଏଇ ଯେଉଁ ଆମର ନମ୍ବର ଦେଇଛି, ଏଇ ନମ୍ବର ଆମେ ପ୍ରଥମେ LCM ବାହାର କରିବା, ହେଲା। ତାପରେ ଦେଖିବା ନା ସେଇ LCM ସେଇ ସଂଖ୍ୟାର HCFର କେତେ ଗୁଣ ହେବ। ତ ଏଠି ଅପସନ୍ ଦେଇଦେଲା ଆମର 6, 6, 12, 18, 24। ତ ଆମେ କିପରି ବାହାର କରିବା? ଏଇ ନମ୍ବର ଗୁଡ଼ିକର ଲସାଗୁ ନେଇଯିବା ପ୍ରଥମେ 18, 36, 72, 24 ହେଲା। ଲସାଗୁ ନେଇଯିବା କେତେରେ ନା 12ରେ। 12ରେ କଲେ ଆମେ କ'ଣ ହେବ? 12 ଚଉ 48, 12 ତିରି 36, ତାପରେ 1272, 12 ଦୁଣେ 24। ଆମର ଯେହେତୁ 3ର ମଲ୍ଟିପୁଲ୍ ନାହିଁ, ତେଣୁକରି ଆମର HCF equal to କେତେ ହେଇଗଲା? 12। ଆମେ HCF ପାଇଗଲୁ। ଏବେ LCM ପାଇଁ ଆମକୁ ପୁଣି ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ 2ରେ। 2 ଦୁଣେ 4, 3କୁ 3, 2 ତିରି 6, 2 କେ 2, 2 କେ 2। ଏଇଟା ଆମର HCF ପାଇଥିଲୁ 12। ତାପରେ କେତେରେ କଟିବ? ତାପରେ ଆମର 3ରେ କଟିବ। 2କୁ 2, 3 କେ 3, 3 କେ 3, 1। ତାହେଲେ ଏଠି ଆମେ ଦେଖିବା।
2 3 6, 6 ଦୁଣେ 12। 12କୁ 12ରେ ଗୁଣିଲେ ଆମେ ସେମିତି କରିବାନି। ଏଠି ଆମର LCM କେତେ ପାଇଲୁ ନା LCM equal to 12 into 12। ଯଦି ଆମେ HCF କେତେ ପାଇଛୁ? HCF ପାଇଛୁ 12। ତାହେଲେ LCM ଆମେ ପାଇଗଲୁ 12 ଇଣ୍ଟୁ 12। ତାହେଲେ ଏଠି କ'ଣ କହିଛି? ଆମର LCMଟା, ଏଇ LCMଟା, ଏଇ ସଂଖ୍ୟା ଗୁଡ଼ିକର LCMଟା HCFର, LCMଟା HCFର କେତେ ଗୁଣ? ମାନେ ଏଇ LCMଟା ଏଇ HCFର କେତେ ଗୁଣ? ତାହେଲେ ଆମର ଏଠି ଯେହେତୁ LCM equal to ଆମେ 12 ଇଣ୍ଟୁ 12 ପାଇଛୁ, ତାହେଲେ HCF ଖାଲି 12 ପାଇଛୁ। ତାହେଲେ ଆମକୁ ଏଇ ଏତାର ଏଇଟା କେତେ ଗୁଣ କେମିତି ଜାଣିବା? ଆମକୁ ସମାନ କରିବା ପାଇଁ ହେଲେ ଏଠି ଆଉ 12 ଗୁଣିବା ପାଇଁ ପଡ଼ିବ ନା ନାହିଁ? ଆଉ 12 ଗୁଣିଲେ ଆମେ ଯଦି ଆମକୁ 12 ଗୁଣିବା ପାଇଁ ପଡ଼ୁଛି, ତାହେଲେ ଆମର HCFରୁ ଏଟା କେତେ ଅଧିକ ଅଛି? 12 ଗୁଣ ଅଧିକ ଅଛି। ତେଣୁକରି ଆମର ଆନ୍ସର୍ ହେଇଗଲା କେତେ? 12। ଏଠି ଅପସନ୍ରେ କେଉଁଠି? ବି ଅପସନ୍ରେ ଆମର 12 ଅଛି। ଆନ୍ସର୍ ପାଇଗଲୁ। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ଆମେ ଯଦି ଭଲ ଭାବରେ କୋଶ୍ଚେନଟାକୁ ବୁଝିବା, ଏଠି କ'ଣ କହିଥିଲା? ଏଠି କହିଥିଲା କି ଏଇ ସଂଖ୍ୟା ଗୁଡ଼ିକର LCMଟା HCFର କେତେ ଗୁଣ ହେବ। ତ ଆମେ ପ୍ରଥମେ ତାର HCF ବାହାର କରିଦେଲୁ 12। ତାପରେ ଆମେ ତାର LCM ବାହାର କରିଦେଲୁ କେତେ? 12 ଇଣ୍ଟୁ 12। ତ ଏଠି HCFଟା ଆମର LCMର କେତେ ଗୁଣ? 12 ଗୁଣ। ଏହିପରି ଭାବରେ ଆମେ ଆରାମସେ କରିପାରିବା। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍।